ଭାଇ, କେନ୍ତା ଅଛ? ଆଶା କରୁଛେଁ ସବୁ ଭଲ୍ ନାଇଁ ଥିବ। ତ ଭାଇ ନାଇଁ କେଁ ମୁଇଁ IPC 420 ହଉଛେ ଫିଲ୍ମ ଦେଖି ସାରଲି ଭାଇ। ତ କେନ୍ତା ଲାଗଲା ଫିଲ୍ମ ହଉଛେ ଇ ଭିଡ଼ିଓ ନ ମୁଇଁ ତମକେ ଆଜି କହିବି। ତ ଚାଲ ଭାଇ, ବିନା ଦେରି କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। 420 IPC movie ହଉଛେ ଭାଇ ନାଇଁ କେ ସେନେ ହଉଛେ ଡାଇରେକ୍ଟ କରିଛନ୍ ମନୀଷ ଗୁପ୍ତା, ଷ୍ଟାର କାଷ୍ଟ ନେ ଯେନ୍ ମାନେ ଅଛନ୍ ରୋହନ ମେହରା, ରଣବୀର ସୋରେ, ବିନୟ ପାଠକ, ଗୁଲବାନଗ, ଆରିଫ ଜାକାରିଆ। ଫିଲ୍ମ ଭିତରେ ଭାଇ ନାଇଁ କେ ଯେତେବେଲେ ବିନୟ ପାଠକ ଦେଖମୁ ନାଇଁ କେ ବୋଲେ ସେ ବିନୟ ପାଠକ ହଉଛେ ତାକର ଫ୍ୟାମିଲି ମେମ୍ବର, ଯେତେବେଲେ ତାକର ମାଇଜି ପିଲାକେ ନେଇକରି ସେମାନେ ହଉଛେ ତାକର ଜୀବନରେ ସେମାନେ ଖୁସି ଥିସନ୍। ଆର୍ ସେମାନେ ହଉଛେ ନାଇଁ କେ କର୍ଜା ପତର କରି କରି ଘର ଦୁଆରକେ ସେମାନେ ଲୋନ୍ ଲୋନା କରି କରି ନାଇଁ କେ ସେମାନେ କର୍ଜା ନେ ଡୁବିଥିସନ୍। ତ ଭାଇ ନାଇଁ କେ ସେ କର୍ଜା ନ ଥିଲା ବେଲେ ନାଇଁ କେ ସେମାନେ ଗୁଟେ ଜବ୍ କରିଥିସନ୍, CA ରେ ପୋଷ୍ଟରେ ଥିସନ୍ ସେମାନେ ଆରୁ ସେମାନକେ ନାଇଁ କେ ଗୁଟେ କମ୍ପାନୀକେ ଯାଏସନ୍ ସେମାନେ। ସେ କମ୍ପାନୀ ଭିତରେ ନାଇଁ କେ ସେମାନକେ ଗୁଟେ ନିନ୍ଦା ହେଇଯାଏସି। ନିନ୍ଦା ହେସି କାଣା କେନ ତମେ ହଉଛେ ତିନିଟା ଚେକ୍ ହଉଛେ ତମେ ଚୋରି କରିଛ ବୋଲିକରି ସେମାନକେ ନିନ୍ଦା ଦେସି ସେ କମ୍ପାନୀର ମାଲିକ। ତ ସେ କମ୍ପାନୀର ମାଲିକ ନିନ୍ଦା ଦେଲେ ନାଇଁ କେ, ନିନ୍ଦା ଦେଲା ପରେ ହଉଛେ ସେମାନକେ ଜେଲ୍ ହେଇଯାଏସି। ତ ଜେଲ୍ ହେଲା ଭିତରେ ନାଇଁ କେ ଆଗକେ କାଣା କାଣା ହେବା ଆର୍ ସେମାନେ କେନ୍ତା କରି ଜିତବେ କେସ୍ ଆର୍ କେନ୍ତା କରି ଲଢ଼ବା ଆର୍ କେନ୍ତା ହିସାବେ ସେମାନେ କିଛି ପ୍ରୁଫ୍ କରବେ ସେମାନେ ନିର୍ଦ୍ଦୋଷ ବୋଲିକରି କି ଦୋଷୀ ବୋଲିକରି କେନ୍ତା ପ୍ରୁଫ୍ ହେବା ନାଇଁ କେ ଆଗକେ ଦେଖବାକେ ଫିଲ୍ମ ନେ ମିଲିଯିବା। ଫିଲ୍ମ ଭିତରେ ଭାଇ ବୋଲେ ନାଇଁ କେ ଯେତେବେଲେ ଆମେ ଦେଖମୁ ନାଇଁ କେ ରୋହନ ମେହରାକେ, ସେମାନେ ଏଜ୍ ଏ ବୀରବଲ ଚୌଧୁରୀର ରୋଲ୍ ସେମାନେ ଆକ୍ଟିଂ କରୁଥିସନ୍। ସେମାନେ ଲୟର ଥିସନ୍, ଡିଫେନ୍ସ ଲୟର ଥିସନ୍। ସେମାନେ ଲୟର ଯେନ୍ଟା ଥିସନ୍ ନାଇଁ କେ ସେମାନେ ହଉଛେ ବିନୟ ପାଠକ ତରଫରୁ ସେମାନେ ଲଢୁଥିସନ୍ କେସ୍କେ। ତ ସେମାନକେ ଯେତେବେଲେ ଫାର୍ଷ୍ଟ ଏଣ୍ଟ୍ରି ହେସି ନାଇଁ କେ ଭାଇ, ସେମାନକେ ଦେଖିଲେ ନାଇଁ କେ ଜଣା ପଡୁଛେ ଯେ ଆରେ ୟାର, ଏନ୍ତା ଲଢ଼ବେ କେଁ ବୋଲୁଥିବ ତମେ। ହେଲେ ଦେଖଲା ବେଲକେ ନାଇଁ କେ ସେମାନେ ଯେନ୍ତା ହିସାବେ ଲଢୁଥିବେ ନାଇଁ କେ ଆକ୍ଚୁଆଲି ମଜା ଲାଗ୍ସି ସେମାନଙ୍କଟା। ଆରୁ ଯେତେବେଲେ ଆମେ ଦେଖମା ରଣବୀର ସୋରେକେ ଆମେ ଯେତେବେଲେ ଦେଖମୁ ନାଇଁ କେ ଭାଇ, ସେମାନେ ହଉଛେ ଆର୍ ବଡ଼ ଧମାକା ନେଇକରି ସେମାନେ ଆକ୍ଟିଂ କରସନ୍। ତ ସେମାନେ ଯେତେବେଲେ ବି ଏଭିଡେନ୍ସ ହଉ କି ଜାଣା ବି ହଉ ନାଇଁ କେ ସେମାନେ ଟିକେ ଆଡଭାନ୍ସ ଥିସନ୍ ତାକର୍ନୁ ବି। ତ ସେଟା ବି ଦେଖବାକେ ଆକ୍ଚୁଆଲି ମଜା ଲାଗ୍ସି। ତ ଆମେ ଯେତେବେଲେ ସେ ରଣବୀର ସୋରେ ଆମେ ଦେଖମୁ ନାଇଁ କେ ସ୍କ୍ରିନ୍ ବୋଲେ ନାଇଁ କେ, ଆରେ ୟାର, ଇ ବନ୍ଦା ତ ପୁରା ଜିତି ଯିବା କେସ୍ ହେନ୍ତା ଭାବୁଥିମୁ ଆମେ। ହେଲେ ନାଇଁ, ସେମାନେ ହଉଛେ ରୋହନ ମେହରା ଏକା ସେମାନେ କ୍ରେଡିଟ୍ ନେସି। ହେଲେ ନାଇଁ କେ ଭାଇ ଦେଖମା ଆମେ ନାଇଁ କେ ବୋଲେ ଯେତେ ଆମେ ଫାର୍ଷ୍ଟ ହାଫ୍ ଯେତେ ଦେଖମୁ ନାଇଁ ଫିଲ୍ମକେ ବୋଲେ ନାଇଁ କେ ଫିଲ୍ମ ହଉଛେ ନାଇଁ କେ ଏଙ୍ଗେଜିଂ କରି କରି ରଖ୍ସି ବୋଲେ ଯେ ବୋରିଂ ଏଖା ନାଇଁ କରେ ଫିଲ୍ମଟା। ତମେ ନାଇଁ କେ ଭାବିଦେଲେ ବୋଲେ ଭାବି ନାଇଁ ପାରୁଥିବ ହେନ୍ତା କିଛି ଘଟଣା ମାନେ ହଉଥିବା। ଯେନ୍ତା କି ନାଇଁ କେ ମଝିନେ ଗୋଟେ ସିନ୍ ଅଛେ ଯେ ସେମାନେ ୱାଇଫ୍ ହଉଛେ ନାଇଁ କେ ସେ ଯେନ୍ ମାଲିକ ଯେନ୍ କେସ୍ ନାଇଁ କରିଛେ କେଁ ବିନୟ ପାଠକର ୱାଇଫ୍ ହଉଛେ ତାଙ୍କ ଘରକେ ଗୋଟେ ଦିନ ଯାଇଥିସି। ତ ସେନ ଆମେ ଦେଖମୁ ବୋଇଲେ ନାଇଁ କେ ସେ ସିନ୍କେ ଆମେ ଯଦି ଦେଖମୁ ମଝାମଝି ବୋଇଲେ ନାଇଁ କେ ଆମେ ଭାବମୁ ଯେ ନାଇଁ କେ ଆରେ ୟାର, ଇଟା ଗୋଟେ କାଣା ଟ୍ୱିଷ୍ଟ, ଇଟା ଗୋଟେ କାଣା ହେଇଗଲା, ଇନେ କାଣା ଅଫେୟାର ଚାଲିଛେ କେଁ କି ନିଜେ ଏକା ତାକର ୱାଇଫ୍ ଭିଲେନ୍ ବୋଲିକରି ଆମର ମାଇଣ୍ଡ ଥିଙ୍କିଂ ହେନ୍ତା ଭାବସି। ହେଲେ ନାଇଁ କେ ହେନ୍ତା କିଛି ବି ରିଭିଲ୍ସ ଦେଖବାକେ ନାଇଁ ମିଲେ। ହେଲେ ସେନୁ ଡିଫରେନ୍ସ ଆମକେ ଦେଖବାକେ ମିଲି ଯାଇସି। ତ ହେଥିର୍ ଲାଗି ଫିଲ୍ମ ନାଇଁ କେ ଆକ୍ଚୁଆଲି ମଜେଦାର ଅଛି, ବୋରିଂ ଏଖା ନାଇଁ ଲାଗେ ମୁଭିଟା। ତ ଆଗକେ ଆଗକେ ଆମେ ଭାବୁଥିସୁଁ। ହେଲେ ଭାଇ ନାଇଁ କେ ଗୋଟେ କଥା ଆମକେ ଡିସଆପଏଣ୍ଟ କଲା ଗୋଟେ ସିନ୍ଟା ନାଇଁ କେ, ଯେନ୍ତା କି ଆମର ଯେନ୍ଟା ହାଫ୍ ସେକେଣ୍ଡ ସିନ୍ ଯେନ୍ଟା ଅଛି ନାଇଁ କେ ଭାଇ, ଇଣ୍ଟରଭାଲ ଯେନ୍ଟା ଅଛି, ସେନେ ହଉଛେ ମତେ ଟିକେ ଟିକେ ବୋଲେ ଯେନ୍ତା ପ୍ରେଡିକ୍ସନ୍ ଯେନ୍ତା କରନୁ ନାଇଁ କେ ବୋଲେ ହେନ୍ତା ହେଇତେ ହେଇତେ ଲେଖା ଚାଲଲା ପୁରା। ତ ମୁଭି ହେଟା ଏକା ଟିକେ ଅଲଗା ଲାଗଲା। ନାଇଁ ହେଲେ ଭାଇ ନାଇଁ କେ ମୁଭି ଭିତରେ ହଉଛେ ନାଇଁ କେ ଫାର୍ଷ୍ଟ ହାଫ୍ଟା ଆକ୍ଚୁଆଲି ମଜେଦାର ଲାଗଲା। ଆର୍ ଆକ୍ଟିଂର କଥା କହିବି ବୋଲେ ଭାଇ ନାଇଁ କେ ଆକ୍ଟିଂ ନେ ହଉଛେ ସବକର୍ନୁ ଏକଦମ ମସ୍ତ ଲାଗଲା, ସବକର୍ ଆକ୍ଟିଂ ସ୍କିଲ୍ ଲେଖା ମଜା ଲାଗଲା। ଆର୍ ବିନୟ ପାଠକର କଥା ତ ଭାଇ କହେବାକେ ନାଇଁ ନା, ତାକର ଗୋଟେ ଆକ୍ଟିଂ ଏକା ତାକର ଫେସ୍ ଲୁକ୍ ଗୋଟେ ଦେଖବ ନାଇଁ କେ ଆର୍ ତାକର ଏକ୍ସପ୍ରେସନ୍କେ ଦେଖବ ମୁଭି ଭିତରେ ବୋଲେ ଆକ୍ଚୁଆଲି ମାନବାକେ ପଡ଼ସି। ତ ମଜା ଲାଗ୍ସି ଦେଖବାକେ। ତ ଚାଲ ଭାଇ, ଭିଡ଼ିଓ କେନ୍ତା ଲାଗଲା? ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ୟାର ଲାଇକ୍ କରିଦେବ, ସେୟାର କରିଦେବ, କମେଣ୍ଟ କରିଦେବ ଆର୍ ସବସ୍କ୍ରାଇବ୍ ବଟନ୍ ଯେନ୍ତା ଅଛି ଭାଇ, ସବସ୍କ୍ରାଇବ୍ ବଟନ୍ କରିଦେବ।